ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆର ଗଳ୍ପ ବିଭାଗର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଯାହାକି ଫତୁରାନନ୍ଦ, ଯାହାକୁ ଆମେ ରାମଚନ୍ଦ୍ର ମିଶ୍ର ନାମରେ ମଧ୍ୟ ଜାଣୁ। ତ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଗାଳ୍ପିକ ଫତୁରାନନ୍ଦ ଜଣେ ବହୁ ପରିଚିତ, ଯିଏକି ରାମଚନ୍ଦ୍ର ମିଶ୍ର। ସେ କଟକର ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ବିଦ୍ୟାଧର ମିଶ୍ର, ମାତା ହେଉଛନ୍ତି ସୁଭଦ୍ରା ଦେବୀ। ତାଙ୍କ ଔରସରେ ଜନ୍ମଗ୍ରହଣ କରିଥିଲେ। ପେଶାରେ ସେ ଥିଲେ ଜଣେ ଚିକିତ୍ସକ, ହେଲେ ଗଳ୍ପ ରଚନାରେ ସେ ପାରଙ୍ଗମ, ବେଶ ପାରଙ୍ଗମ। ତାଙ୍କର ଅନେକ ଗୁଡ଼ିଏ ରଚନା ମୁଖ୍ୟତଃ ହାସ୍ୟରସାତ୍ମକ ଅଟେ। ତ ସେଇଭଳି ଭାବରେ ତାଙ୍କର ଗୋଟେ ରଚନା ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ତାଙ୍କର ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଆସିଛି। ସଂକଳନ କହିଲେ ବହୁତ ଗୁଡ଼ିଏ ଗଳ୍ପ ଥିବ ଓ ଗୋଟେ ବୁକ୍ରେ ବହୁତ ଗୁଡ଼ିଏ ବହି, ବହୁତ ଗୁଡ଼ିଏ ଗଳ୍ପ ଲେଖିବେ, 20ଟା ହଉ କି 10ଟା ହଉ କି କେତେ ଗୁଡ଼ିଏ 5ଟି ହଉ, ସେ ଗଳ୍ପ ମଧ୍ୟରୁ ଗୋଟେ ଗଳ୍ପ ହେଉଛି ଆଲୋଚ୍ୟ ଗଳ୍ପ ହେଲା ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ତାହା ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଆନିତ। ତ ଏହି ଗଳ୍ପରେ କ'ଣ ଅଛି ନା, ଜଣେ ଚିକିତ୍ସକ ହୋଇ ସାହିତ୍ୟ ସାଧନା। ତ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ସାଧାରଣତଃ ଦେଖିଛେ ଆମେ ମେଡ଼ିକାଲ ଗୁଡ଼ିକରେ ସ୍କେଲେଟନ୍ ଫେଲେଟନ୍ ଏଗୁଡ଼ା ରହିଥାଏ, କିନ୍ତୁ ମେଡ଼ିକାଲ କଲେଜରେ ପୁଣି ମେହେର ଜୟନ୍ତୀ। ତ ଏହାକୁ ସେ ଦର୍ଶାଇଛନ୍ତି କିଭଳି ଭାବରେ ସେ ମେଡ଼ିକାଲର ପିଲାମାନେ କିଭଳି ଆୟୋଜନ କରିଛନ୍ତି, ସେ ସମ୍ପର୍କରେ ଏଥିରେ ଦିଆଯାଇଛି। ତ ପ୍ରତିବର୍ଷ ଘଣ୍ଟା ଘଣ୍ଟା ପରି ଆସିଥାଏ। ତୁମେ ବହିକୁ ଭଲସେ ପଢ଼, ନିଶ୍ଚିତ ଭାବରେ ହେଇଯିବ ହେଲା। ପ୍ରତିବର୍ଷ ଓଡ଼ିଶାରେ ମେହେର ଜୟନ୍ତୀ ଉତ୍ସବ ପାଳନ ହୋଇଆସେ। ଏଥିରେ କବି, ସାହିତ୍ୟିକ ତଥା ସାହିତ୍ୟ ପ୍ରେମୀମାନେ ଅତି ଆଡ଼ମ୍ବରପୂର୍ଣ୍ଣ ସହ ଉତ୍ସବଟିକୁ ପାଳନ କରିଥାନ୍ତି। ଥରେ ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନଙ୍କ ଦ୍ୱାରା ମେହେର ଜୟନ୍ତୀର ପାଳନ ର ଆୟୋଜନ କରାଯାଇଥିଲା। ସଭାଗୃହ ଭାବେ ଅଧ୍ୟାପନା କୋଠରୀ ତଥା ଲେକ୍ଚର ହଲ୍କୁ ବଛାଯାଇଥିଲା। ଲେକ୍ଚର ହଲ୍ ଟିକେ ବଛାଯାଇଛି, ସେଠିରେ ପାଳନ ହେବ। ଫାଟକ ପାଖରେ ସ୍କେଲିଟନ୍ ଠିଆ କରାଯାଇଛି, ଠିଆ କରାଗଲା। ଉଭୟଙ୍କର ହାତକୁ ନମସ୍କାର ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଯାଇଛି। ସେ ସ୍କେଲିଟନ୍ ଗୁଡ଼ିକୁ ଫାଟକ ପାଖରେ ରଖି ନମସ୍କାର କରିଲା ଭଙ୍ଗୀରେ ରଖାଯାଇଛି, ଦୁଇଟି ହାତ ଟିକେ ବାନ୍ଧିକି। ତ ମୁଣ୍ଡ ଉପରକୁ ଦୁଇଟା ଜାନୁହାଡ଼ ଛକ, ଯେଭଳି ଆମର ଡେଞ୍ଜର ଜୋନ୍ ଥାଏ ସେଇଭଳି କରାଯାଇଛି। ଜାନୁହାଡ଼ ଛକ ପକାଇ ତା ଆଗକୁ ଗୋଟିଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା। ତା ତଳକୁ ରଖାଗଲା ସ୍ୱାଗତମ। ସେଇ ସ୍କଲ୍ ତଳେ ଡେଞ୍ଜର ଯେଭଳି ଲେଖାଯାଏ ନା, ସେଇ ତଳକୁ ସେଇଭଳି ରଖାଯାଇଥିଲା ସ୍ୱାଗତମ ବୋଲି। ସଭାରେ ଅଧ୍ୟକ୍ଷତା କରିବା ପାଇଁ ବଡ଼ ସାହିତ୍ୟିକଙ୍କୁ କଲେଜ ପରିସରକୁ ଯୋଗାଡ଼ କରାଗଲା। କିଏ ଆସିବ? ଯିଏ ପେଟ ମରା ଜଣେ ସାହିତ୍ୟିକ ଡାକ୍ତରଖାନା ପେଟ ଦେଖାଇ ଔଷଧ ନେବାକୁ ଆସୁଥିଲେ, ତାଙ୍କୁ ଭଲ ଔଷଧ ମିଳିବ ଆଶାରେ ଡାକ୍ତରୀ ଛାତ୍ରମାନେ ପ୍ରସ୍ତାବ ଦେଇ ଆଣିଗଲେ ତାଙ୍କୁ। ସଭାର ଆରମ୍ଭ ହେଇଛି। ପ୍ରଥମେ ଜଣେ ଡାକ୍ତର ହିଁ ଉଠି ବକ୍ତୃତା ଦେଇଛନ୍ତି। ମେହେରଙ୍କର ଜନ୍ମସ୍ଥାନ ସମ୍ପର୍କରେ ସେ ଭାଷଣ ଦେଇଛନ୍ତି। କବି ଗଙ୍ଗାଧର ମେହେରକୁ ନେଇ ସମ୍ବଲପୁର ଜିଲ୍ଲା ଧନ୍ୟ ବୋଲି କହିଛନ୍ତି। ସେଠାରେ ସ୍ୱର୍ଗୀୟ ସନାତନ ପୂଜାରୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଯିଏକି ଆନାଟୋମିର, ଯିଏକି ପ୍ରସିଦ୍ଧ ଆନାଟୋମି ଭାବରେ ପରିଚିତ। ତ ପୁଣି ତାଙ୍କର ରୁଗ୍ଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଗୋରାମାନଙ୍କ ଦ୍ୱାରା କିପରି ଭାବରେ ନିପୀଡ଼ିତ ହୋଇଥାଏ, ଡାୟଗ୍ନୋସିସ୍ ଅଭାବରୁ ସେ ମୃତ୍ୟୁବରଣ କରିଥିଲେ, ତଥା କିଭଳି ଭାବରେ ସେ ପ୍ରଣୟ ବଲ୍ଲରୀ କିପରି ଅଫିମ ସଦୃଶ ହେଇଥିଲା ବୋଲି କହୁଛନ୍ତି। ତା ସହ ଏଥିରେ ଯେଉଁ ସ୍ଥାନଟି ଶକୁନ୍ତଳା ତଥା ଶାପଗ୍ରସ୍ତ ଦୁଷ୍ମନ୍ତ ଭେଟ ସମ୍ପର୍କରେ କୁହାଯାଇଛି, ତା ସହ ଭାଇନା ଗଲି ପରି ସମ୍ପର୍କୀୟ ପ୍ରିୟମ୍ବଦା ଅନୁସୟାକୁ କହିଛନ୍ତି। ବକ୍ତା ଭାଇନମ ଗାଲିସାଇ ପ୍ରଥମେ ଉତ୍ତେଜନା ଓ ପରେ ଅବସାଦ ଆଣିଦେବାର ପ୍ରସଙ୍ଗ ରଖିଥିଲେ। ଆଉ ଜଣେ ବକ୍ତା ପୁଣି କହିଲେ, ତପସ୍ୱିନୀ କାବ୍ୟକୁ ବ୍ରୋମାଇଟ୍ ସହ ତୁଳନା କରିଛନ୍ତି, ବେଶୀ ପଢ଼ିଲେ ତାହା ମେଲାଙ୍କୋଲିଆ ହେଇପାରେ ବୋଲି କହିଛନ୍ତି। ଭାରତୀୟ ଭାବନା ବ୍ରିଟିଶମାନଙ୍କୁ କିପରି କୁଇନାଇନ୍ ପରି ଲାଗିଥିଲା, ତାହାର ବର୍ଣ୍ଣନା ମଧ୍ୟ ସେ ରଖିଛନ୍ତି।
ଏସବୁ ବର୍ଣ୍ଣନା ବେଶ ହାସ୍ୟ ଉଦ୍ଦୀପକ ତଥା କୌତୂହଳପ୍ରଦ ଥିଲା। ଶେଷରେ ପେଟ ରୋଗର ଚିକିତ୍ସା ପାଇଁ ସାହିତ୍ୟିକ ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଯିବା ପରେ ସଭାସାଙ୍ଗ ହୋଇଥିଲା। ଉକ୍ତ ଗଳ୍ପରେ ଗାଳ୍ପିକ ଗଳ୍ପ ପରିକଳ୍ପନାରେ ସ୍ୱତନ୍ତ୍ରତା ଲକ୍ଷ୍ୟ କରାଯାଏ, ଯାହା ବଳିଷ୍ଠ ବ୍ୟକ୍ତିତ୍ୱର ଜୟନ୍ତୀ ଉପରେ ଆଧାରିତ। ଏହି ଗଳ୍ପଟି ବେଶ ଉଚ୍ଚମାନର ହୋଇଥିବାରୁ ପାଠକ ଅନ୍ତରାତ୍ମାକୁ ସ୍ପର୍ଶ କରିବାରେ ସହାୟକ ହୋଇଛି। ତାପରେ ଆମେ ଦେଖିବା ପ୍ରଶ୍ନାବଳୀ ସମ୍ପର୍କରେ। ତ ପ୍ରଶ୍ନାବଳୀରେ କ'ଣ କ'ଣ ରହିଛି ନା, ଏହା ଦେଲେ ତୁମମାନଙ୍କର ଉପରୁ ଉପରୁ ହେଲେ ତୁମେମାନେ କ'ଣ କରିବ ନା, ପୁରାପୁରି ଭାବରେ ଟେକ୍ସଟକୁ ପଢ଼, ବାରମ୍ବାର ପଢ଼, ନହେଲେ ହେବ ନାହିଁ, ହେଲା, ନହେଲେ କିଭଳି ହେବ? ତ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ତୁମମାନଙ୍କର ପ୍ରଶ୍ନାବଳୀରେ ଯେ ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସି ନା ଘଣ୍ଟା ଘଣ୍ଟା ପରି ଓଡ଼ିଶାକୁ ଆସେ। ମାଲିକୁ କ'ଣ ଅଡ଼ୁଆ ବୋଲି କୁହାଯାଇଛି? ମାଲିକୁ ଛେଲି ଅଡ଼ୁଆ ବୋଲି କୁହାଯାଇଛି। ତାପରେ ମେହେରଙ୍କର ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା ନା ଟେବୁଲଟିଏ ଦରକାର ପଡ଼ିଲା। କ'ଣ ଦରକାର ପଡ଼ିଲା ନା ଟେବୁଲଟିଏ ଦରକାର ପଡ଼ିଲା। ତାପରେ କଙ୍କାଳ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ ବୋଲି କୁହାଯାଇଛି ନା ଛାନିଆରେ ହୁରୁଡ଼ିଲେ ବୋଲି କୁହାଯାଇଛି। ଛାନିଆରେ ହୁରୁଡ଼ିଲେ କାହିଁକି ନା କଙ୍କାଳ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ ବୋଲି କହିଛନ୍ତି। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧନ୍ୟ କରିଥିଲା? ସମ୍ବଲପୁର ଜିଲ୍ଲା ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧନ୍ୟ କରିଥିଲା। ପ୍ରସିଦ୍ଧ ଆନାଟୋମିର ଜନକ କିଏ ଥିଲେ ନା ସନାତନ ପୂଜାରୀ, ଯିଏକି ଅଧ୍ୟାପକ, ଜନକ ନୁହଁ ଅଧ୍ୟାପକ, ସରି। କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସେହି ସମ୍ବଲପୁର ଜିଲ୍ଲାରେ। ତ କବିଙ୍କ ଗଙ୍ଗାଧରଙ୍କ ପ୍ରଣୟ ବଲ୍ଲରୀ କାବ୍ୟ କେଉଁପରି ବୋଲି ବର୍ଣ୍ଣନା କରାଯାଏ? ପରୁ ପ, ଏହି ପ ପରୁ ତୁମେ ପ ପ ପରି ପରି ହେଲା, ଅଫିମ ପରି। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି ନା ସାକାରିନ୍। ସାକାରିନ୍ ଟିକେ ମାରିଦେଲେ ଦୀର୍ଘକାଳ ଅନୁଭୂତ ହୁଏ ବୋଲି କହିଛନ୍ତି। କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାଙ୍କୋଲିଆ ହୋଇପାରେ ବୋଲି ବର୍ଣ୍ଣନା କରାଯାଇଛି? ତପସ୍ୱିନୀ ପଢ଼ିଲେ ମେଲାଙ୍କୋଲିଆ ହୋଇଯାଇପାରେ ବୋଲି କହିଛନ୍ତି। ତାପରେ କବି ଗଙ୍ଗାଧର କେଉଁ ଲେଖାଟି ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା ନା ଭାରତୀୟ ଭାବନା। ତାପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ ପ୍ରତିବର୍ଷ ମାସକୁ, ସରି, ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ ନା ପ୍ରତିବର୍ଷ ଘଣ୍ଟା ଘଣ୍ଟା ପରି ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ ବୋଲି କହିଛନ୍ତି। ମାଲିକୁ କ'ଣ ଅଡ଼ୁଆ ବୋଲି କହିଛନ୍ତି ନା ମାଲିକୁ ଛେଲି ଅଡ଼ୁଆ ବୋଲି କହିଛନ୍ତି। ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଚକଚକିଆ ଟେବୁଲଟିଏ ଅପରେସନ୍ କୋଠରୀରୁ ଆସିଲା। ସାହିତ୍ୟ ଛାନିଆରେ କାହିଁକି ହୁରୁଡ଼ିଲେ ନା ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ କାହିଁକି? ସାହିତ୍ୟିକ ମାନେ ଘର ଭିତରକୁ ପଶୁଣୁ ପଶୁଣୁ କଙ୍କାଳ ଖପୁରି ଦେଖି ଛାନିଆରେ ହୁରୁଡ଼ିଲେ। କିଏ ଆଧୁନିକ ପଣ୍ଡିତ ଆନାଟୋମିର ଜନକ ଥିଲେ ନା ମହାତ୍ମା ହେନେରୀ ଗ୍ରେ ଆନାଟୋମିର ଜନକ ହେନେରୀ ଗ୍ରେ। ତ ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମ ଲିପ୍ତ ଥିଲେ ନା 4 ଏପ୍ରିଲ 1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମ ଲିପ୍ତ କରିଥିଲେ। ଜନ୍ମଗ୍ରହଣ କରିଥିଲେ 1962 ମସିହା। ତ କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ ନା ଫିରଙ୍ଗୀ ଶାସନ ବା ଗୋରାମାନେ। ଆମ ଦେଶରେ ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଗୋରା ଲୋକମାନେ ବା ଇଂରେଜମାନେ। ମେହେରଙ୍କ କବିତା ମଧୁରତା କାହା ସହ ତୁଳନା କରାଯାଇଛି ନା କ୍ଲୋରୋଫର୍ମ ସହିତ ତୁଳନା କରିଛି। ମଧୁରତାକୁ କ୍ଲୋରୋଫର୍ମ ସହ ତୁଳନା କରିଛି। କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରିଥାଏ। ତାପରେ ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧର କେଉଁ ଲେଖା କୁଇନାଇନ୍ ପରି ଲାଗିଛି ନା ଭାରତୀୟ ଭାବନା କୁଇନାଇନ୍ ପରି ଲାଗିଛି ବୋଲି କହୁଛନ୍ତି। ତାପରେ ଭାବପ୍ରବଣ ଛାତ୍ରମାନେ ମେଡ଼ିକାଲ ମେହେରଙ୍କ ପରି ହେବା ପାଇଁ କାହାକୁ ପ୍ରାର୍ଥନା କରିଛନ୍ତି ନା ଭାବପ୍ରବଣ ହେବା ପାଇଁ ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି। କାହାର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା ନା ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ରେ ଫାଟକ ଦୁଇ ପାଖରେ ଦୁଇଟି କଙ୍କାଳ ରଖି, ସ୍କେଲେଟନ୍ ରଖି ଠିଆ କରାଇ ତାହାର ହାତକୁ ନମସ୍କାର କରିବା ଭଙ୍ଗୀରେ ସୂତା ବାନ୍ଧି ଦିଆଗଲା। ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଆସୁଥିଲା ବୋଲି କହିଛନ୍ତି? ମେହେରଙ୍କ ଛବିଟି ହାଡ଼ଯୋଡ଼ା ଦଣ୍ଡା ବା ସ୍ପ୍ଲିଣ୍ଟକୁ ଢିରା ଦିଆ ହୋଇ ଆସୁଥିଲା ବୋଲି କହିଛନ୍ତି। କେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ ନା ସନାତନ ପୂଜାରୀ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କେଉଁ ନିୟମ ପାଳିବାରୁ କବିଙ୍କର ଶରୀର ବେଶ ହୃଷ୍ଟପୁଷ୍ଟ ହୋଇଥିଲା ନା ପ୍ରକୃତିର ନିୟମ ପାଳିବାରୁ କବିଙ୍କର ଶରୀର ପୃଷ୍ଟ ହୋଇ ଆସିଥିଲା। କାରଣ ନା ପ୍ରକୃତିର ନିୟମ ପାଳିବାରୁ ଶରୀର ପୃଷ୍ଟ ହୋଇ ଆସିଥିଲା। ତାପରେ କବିଙ୍କର ପିତାମାତା କିଏ ନା ଚୈତନ୍ୟ ଦେବ ଏବଂ ସେବତୀ ଦେବୀ। ଚୈତନ୍ୟ ଦେବ ଏବଂ ସେବତୀ ଦେବୀ। ମେହେରଙ୍କ କବିତାର ମଧୁରତା କାହା ସହିତ ତୁଳନା କରିଛି? କ୍ଲୋରୋଫର୍ମ ସହ ତୁଳନା କରା, ସରି, ଡବଲ ପଳେଇ ଆସିଲା। ତ ଶକୁନ୍ତଳା ଓ ପ୍ରିୟମ୍ବଦା, ଶକୁନ୍ତଳା ପ୍ରିୟମ୍ବଦା, ତାପରେ ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଓ ଅନସୂୟା କାହା ପରି ଥିଲେ ନା ଗାଇନାକୋଲୋଜିଷ୍ଟର ଦୁଇଟି ନର୍ସ ପରି। କ'ଣ ନା ଗାଇନାକୋଲୋଜିଷ୍ଟର ଦୁଇଟି ନର୍ସ ପରି ଥିଲେ ସେମାନେ। କିଏ? ପ୍ରିୟମ୍ବଦା ଓ ଅନୁସୂୟା। କେଉଁମାନେ ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇଟି ନର୍ସ ପରି ଥିଲେ ନା ଶକୁନ୍ତଳାଙ୍କର ଦୁଇ ପ୍ରିୟ ସଖୀ ପ୍ରିୟମ୍ବଦା ଅନୁସୂୟା ଗାଇନାକୋଲୋଜିଷ୍ଟ ପାଖରେ ଥିବା ଦୁଇଟି ନର୍ସ ପରି ଦେଖାଯାଉଛନ୍ତି। କବିଙ୍କର କେଉଁ ଲେଖାକୁ ବ୍ରୋମାଇଟ୍ ପରି ଅବସାଦକ ବୋଲି କହିଛନ୍ତି? ତପସ୍ୱିନୀକୁ ବ୍ରୋମାଇଟ୍। ଏଠାରେ ମାନେ ବ୍ରୋମାଇଟ୍ ବୋଲି, ତପସ୍ୱିନୀ ବ୍ରୋମାଇଟ୍, ତପସ୍ୱିନୀ ବ୍ରୋମାଇଟ୍ ଟିକେ ମନେ ରଖିବାକୁ ପଡ଼ିବ। କେଉଁଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? ଯେ ଏହି ଯୁଗ ପୁରୁଷ ବାଣୀ ସାଧକ ରଙ୍ଗାଜୀବ ଗଙ୍ଗାଧର ମେହେର ପ୍ରକୃତି କବି 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖରେ ସେ ଆଉ ନାହାନ୍ତି। ତ ତମମାନଙ୍କ ଯେହେତୁ 3 ମାର୍କର ଗୋଟେ କ୍ୱେଶ୍ଚିନ୍ ଗୋଟେ ୟୁନିଟ୍ରୁ ଆସୁଛି, ସେଥିପାଇଁ ତୁମେମାନେ ବିଶେଷ ବେଶୀ ଲେଖିବାକୁ ପଡ଼ିବ ନାହିଁ ବୋଲି ଆଶା କରୁଛି। ତୁମେମାନେ ବେଶୀ ବେଶୀ ଲେଖିବ, ବେଶୀ ନହେଲେ ବି ଅଧା ପେଜ୍ ଲେଖା ଲେଖିଦେବ, ହେଲା। ଗୋଟେ କବିତା କବି ଲେଖିଦେବ ଏବଂ ତୁମେ ଯେତିକି କହିଛି ସେ ଷ୍ଟୋରିର ପୂର୍ବରୁ ଟିକେ ଲେଖିବ, ନହେଲେ ତୁମମାନଙ୍କର 3 ମାର୍କ କିଭଳି ହେବ ତୁମେ ବି ଭାବି ଦେଖ। ତ ତୁମେମାନେ ଟିକେ ଟିକେ ପଢ଼ିଦିଅ ଏଠାରୁ, ହେଲା। ମୁଁ ତଳକୁ ସ୍କ୍ରୋଲ୍ କରିକି ଯାଉଛି, ବେଶୀ ସମୟ ବି ହେବ ଏବଂ ସେତେ ଆବଶ୍ୟକ ନୁହଁ। ତୁମେ ଏତେଟି ପଢ଼ିବ, ଗୋଟିଏ ପଢ଼ିବ, ହେଲା। ତୁମେ ନିଶ୍ଚିତ କରିପାରିବ ଷ୍ଟୋରି ଜାଣିଥିଲେ, ହେଲା। ଆଉ ବିଶେଷ କିଛି ନାହିଁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।